ଖୋଲୁଛି ମଣ୍ଡି, ଉଠୁନି ଧାନ। ନବରଙ୍ଗପୁର ଜିଲ୍ଲାରେ ଖରିଫ ଧାନ କିଣା ଆରମ୍ଭରୁ ବିଭ୍ରାଟ। ନବରଙ୍ଗପୁର ଜିଲ୍ଲା ନିୟନ୍ତ୍ରିତ ବଜାର କମିଟି ମୁଖ୍ୟ ବଜାର ପ୍ରାଙ୍ଗଣରେ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମଣ୍ଡି ଶୁଭାରମ୍ଭ କରିଛନ୍ତି। କିନ୍ତୁ ପ୍ରଥମ ଦିନରେ ମଣ୍ଡିରୁ ମୁଠାଏ ଧାନ ଉଠିପାରିଲା ନାହିଁ। ବର୍ତ୍ତମାନ ସୁଦ୍ଧା ପ୍ରଶାସନ ମିଲର୍ସଙ୍କ ସହ ଏଗ୍ରିମେଣ୍ଟ କରିନଥିବାରୁ ଧାନ ଉଠିପାରିଲାନି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଦେଢ଼ ମାସ ବିଳମ୍ବରେ ମଣ୍ଡି ଖୋଲିଥିଲେ ସୁଦ୍ଧା ଅନେକ ଚାଷୀଙ୍କୁ ଟୋକନ ମଧ୍ୟ ମିଳିନାହିଁ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇସବୁ ସମସ୍ୟା। ସହଜ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦେଢ଼ ମାସ ଲେଟ୍ରେ ଆଜି ମଣ୍ଡି ଇନାଗୁରେସନ୍ ହେଲା। ମନ୍ତ୍ରୀ ଆସିଥିଲେ, ଜିଲ୍ଲା ପ୍ରଶାସନ, କଲେକ୍ଟର, RMC ସମସ୍ତେ ସାମ୍ବାଦିକ ବନ୍ଧୁ ଥିଲେ। କିନ୍ତୁ ଗୋଟିଏ ବି ଚାଷୀର ଧାନ ଆଜି କିଣା ହେଲା ନାହିଁ। କିଣା ନ ହେବା କାରଣ ମିଲର ଏଗ୍ରିମେଣ୍ଟ କରିନାହାନ୍ତି। ମିଲର ଏଗ୍ରିମେଣ୍ଟ ନ କରିବା କାରଣ FCI 2 ମାସ ହେଲା ମିଲରଙ୍କର ଧାନ ନେଲା ନାହିଁ। FCI ବେରା ହାଉସ୍ରେ ଗୁଦାମ ନାହିଁ।
ଜିଲ୍ଲାରେ 2025-26 ଖରିଫ ବର୍ଷ ପାଇଁ 58ଟି ଧାନ ମଣ୍ଡି ଖୋଲାଯାଇଛି। ଧାନ କ୍ରୟ ଓ ବିକ୍ରୟ 13 ଗୋଟି ଲ୍ୟାମ୍ପସ୍, 2ଟି ପାଣି ପଞ୍ଚାୟତ ଓ 37ଟି SSG ଜରିଆରେ କରାଯିବାର ବ୍ୟବସ୍ଥା କରାଯାଇଛି। ମଣ୍ଡିରେ ଧାନ ବିକ୍ରି କରିବାକୁ 50,919 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ହେଲେ ପ୍ରଶାସନର ମଣ୍ଡି ପରିଚାଳନାଗତ ତ୍ରୁଟିରୁ ପ୍ରଥମ ଦିନରେ ଧାନ ଉଠିପାରିଲା ନାହିଁ। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 42 ଜଣ ମିଲର୍ସ ଧାନ କିଣିବା ପାଇଁ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଦିନରେ ଚାଷୀ ମଣ୍ଡିକୁ ଧାନ ଆଣିନଥିବାରୁ ଧାନ କିଣାଯାଇ ନାହିଁ ବୋଲି ସଫେଇ ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ।
ଆମର ବର୍ତ୍ତମାନ 42 ଜଣ ମିଲର୍ସ ପାର୍ଟିସିପେଟ୍ କରୁଛନ୍ତି। 82ରୁ ବହୁତ ଜଲ୍ଦି 82 ଜଣ ପାର୍ଟିସିପେଟ୍ କରିକି ଜଲ୍ଦି ଉଠେଇବେ। 37 ଜଣ WSG ଦ୍ୱାରା ଧାନ କିଣା ହେବ, 13ଟା ଲ୍ୟାମ୍ପସ୍ ଆଉ 2ଟା ପାଣି ପଞ୍ଚାୟତ ଦ୍ୱାରା ଧାନ କିଣାଯିବ।
ଆମର ବହୁତ ଛୋଟିଆ ଛୋଟିଆ ମିଲ୍ ଜିଲ୍ଲାରେ ଅଛି, ବଡ଼ ମିଲ୍ ସଂଖ୍ୟା ବହୁତ କମ୍। 17ଟି ବଡ଼ ମିଲ୍ ଅଛି, ଯେଉଁମାନଙ୍କର କାପାସିଟି 50,000 ଅଧିକ, କ୍ୱିଣ୍ଟାଲ ଅଧିକ। ତେଣୁ ସେଇଭଳି ମିଲ୍ ମାନଙ୍କର କିଛି ରେଷ୍ଟ୍ରିକ୍ସନ୍ ଗଲାଥର ଇମ୍ପୋଜ୍ କରାଯାଇଥିଲା, ସେମାନଙ୍କର ରିଲାକ୍ସେସନ୍ ପାଇଁ ସେମାନେ ଚାହୁଁଛନ୍ତି, ଯଦ୍ୱାରା କି ଧାନ ସ୍ମୁଥଲି ପେଡି ପ୍ରୋକ୍ୟୁରମେଣ୍ଟ ହେଇପାରିବ।
58ଟି ମଣ୍ଡି ମାଧ୍ୟମରେ ଧାନ କ୍ରୟ କରାଯିବ। ସେଥିରେ ଆମର ମିଲର୍ସ ମାନେ ଯେଉଁ 12ଟା ମିଲର୍ସ ଏଲିଜିବୁଲ୍ ହେଇଛନ୍ତି ଏବଂ ବାକି ମିଲର ମାନେ ବି କେମିତି ଧାନ କ୍ରୟ କରିପାରିବେ, ତାଙ୍କର କ'ଣ ଅସୁବିଧା ରହିଛି ତାକୁ ବି କେମିତି ସଲ୍ଭ କରାଯାଇପାରିବ, ଯେମିତି ସବୁ ମିଲର୍ସ ପାର୍ଟିସିପେଟ୍ କରିପାରିବେ ଏବଂ ଚାଷୀଙ୍କ ଠାରୁ ଧାନ କ୍ରୟ କରିପାରିବ, ଯେମିତିକି ସ୍ମୁଥଲି ଜିଲ୍ଲାରେ ଧାନ କ୍ରୟ ହେଇପାରିବ, ସେସବୁ କଥା ମିଟିଂରେ ଆଲୋଚନା ହେଇଛି।
ଧାନ କିଣା ଆରମ୍ଭରୁ ଝୁଣ୍ଟିଲାଣି ପ୍ରଶାସନ। ଆଗାମୀ ଦିନରେ ମଣ୍ଡିରୁ କେତେ ଶୀଘ୍ର ଧାନ ଉଠୁଛି, କିଭଳି ଧାନ କିଣା ହେଉଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ଅଜିତ କୁମାର ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।